ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି ମୋ ହାତରେ କ'ଣ ଅଛି। ବିଭିନ୍ନ ପ୍ରକାରର କଟା ହେଇଥିବା ପରିବା ଅଛି। ମୁଁ ତାକୁ ସବୁ କାଟିକି ଭଲସେ ଧୋଇକି ରଖିଛି। ଆପଣ ଜାଣିସାରିବେଣି ମୁଁ କ'ଣ ବନେଇବାକୁ ଯାଉଛି। ମୁଁ ଆମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ ବନେଇବାକୁ ଯାଉଛି, ଯେଉଁଟାକି ୱିକଲି 2-3 ଥର ତ ସମସ୍ତଙ୍କ ଘରେ ବନୁ ହିଁ ଥିବ। ଆଉ ଆମ ଜଗନ୍ନାଥଙ୍କ ମନ୍ଦିରର ଏଇଟା ବି ଗୋଟେ ଡିଶ୍। ଆଉ ଜଗନ୍ନାଥଙ୍କ ମନ୍ଦିର କ'ଣ, ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରରେ ଏଇଟା ଗୋଟେ ବନେ ଆଉ ବହୁତ ଭଲ ବି ଲାଗେ। ଆଉ ମୁଁ ଆଜି ଡାଲମା ବନେଇବାକୁ ଯାଉଛି, ଯେଉଁଟାକି ଗୋଟେ ମନ୍ଦିର ଷ୍ଟାଇଲରେ। ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି ଆଉ ସେଥିରେ ହାଫ୍ କପ୍ ମୁଗ ଡାଲି ବି ମିଶାଉଛି। ଆପଣ ଚାହିଁଲେ ଖାଲି ହରଡ଼ ଡାଲିରେ ବି ବନେଇ ପାରିବେ, କିନ୍ତୁ ମୋତେ ଟିକେ ମୁଗର ସ୍ମେଲଟା ଭଲ ଲାଗେ ଆଉ ଟେଷ୍ଟ ବି ଲାଗେ ଏଇ ଦୁଇଟାକ ମିଶେଇକି କଲେ ଡାଲମାଟା। ସେଥିପାଇଁ ମୁଁ ଏଇଟା ମିକ୍ସ କରିକି ନେଉଛି। ତାକୁ ଭଲସେ ଧୋଇକି ଗୋଟେ ହାଣ୍ଡିରେ ତା ଦେହରେ ଆମେ ଲୁଣ, ହଳଦୀ ମୁଁ ପକେଇ ଦେଇଥିଲି। ସେଥିରେ ଆଗ ଡାଲି ପକେଇ ଦେଉଛି ଭଲସେ ଧୋଇକି। ସେଟା ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଉପରେ ଏମିତି ଟିକେ ଫେଣ ଫେଣ ଆସିବ, ସେଇଟାକୁ ଆମେ କାଢ଼ିଦେବା। ସେଇଟା ଟିକେ ଖରାପ ଟେଷ୍ଟ ଲାଗେ। ଆଉ ଏବେ ଡାଲିଟା ଟିକେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଗୋଟେ ଗୋଟେ କରିକି ଦବା। ଆଉ ଫାଷ୍ଟ ଯେଉଁ ଟିକେ ଟାଣ ପରିବା ସେଇଟା ଦେଇଦେବା। ଫାଷ୍ଟ ମୁଁ ଦଉଛି ଆଳୁ, ତାପରେ ପୋଟଳ, ତାପରେ ଅମୃତଭଣ୍ଡା, ଗାଜର, ଏମିତି ଗୋଟେ ବିନ୍ସ, ଏମିତି ଗୋଟେ ଗୋଟେ କରି ସାରୁ ବି ନେଇଛି। ସବୁ ପରିବା ଦେଇଦେବା। କଖାରୁ ଆଉ ବାଇଗଣଟା ଟିକେ ପରେ ଦେବା, କାରଣ ସେଇଟା ଜଲ୍ଦି ସିଝିଯାଏ। ଆପଣ ଚାହିଁଲେ ଏଥିରେ ଆହୁରି ବହୁତ ସାରା ପରିବା ବି ନେଇପାରିବେ, ଯେମିତିକି ଦେଶୀ ଆଳୁ, କଦଳୀ, ପଣସ ବି, ପଣସ କଠା ବି ପକେଇ ପାରିବେ, ସେ ଆହୁରି ବହୁତ ଟେଷ୍ଟ ଲାଗେ। ମୋ ପାଖରେ ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଥିଲା, ମୁଁ ସେଇଆ ହିଁ ପକେଇକି ୟୁଜ୍ କରିଛି ଏଇଟା। ଆଉ ଡାଲମାର କମ୍ବିନେସନଟା ସବୁବେଳେ ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଅରୁଆ ଭାତକୁ ଡାଲମା, ଆଉ କିଛି ଦରକାର ପଡ଼ିବନି। ଡାଲମାଟା ଯଦି ବହୁତ ଭଲସେ ହେଇଥିବ, ତାହେଲେ ଅରୁଆ ଭାତ ଆଉ ଡାଲମା ସାଙ୍ଗରେ ଆଉ କିଛି ବି ଦରକାର ପଡ଼ିବନି। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଜି ଥର୍ସଡେ, ସେଥିପାଇଁ ମୁଁ ଏଇଟା ବନେଇଛି ଅରୁଆ ଭାତ ସାଙ୍ଗରେ। ଆଉ ମୁଁ ଏଥିରେ ଗୋଟେ ଟମାଟୋକୁ ଟିକେ କାଟିକି ଦେଇଦେଇଛି। ସେଇଟା ସିଝିଗଲା ପରେ ସେଇଟା ବି ବହୁତ ଭଲ ଲାଗିବ। ଏଠି ଆମେ ଟିକେ ଅଦା ନେବା। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି ଏଇଟା, ଟିକେ ଅଦା ମୁଁ ତାକୁ କୋରିକି ନେଇଯାଇଛି। ଆଉ ଡାଲମାଟା ନା ବିନା ପିଆଜ ରସୁଣ ହିଁ ବେଶୀ ଟେଷ୍ଟି ଲାଗେ। ଆପଣ ବନେଇକି ଦେଖିବେ, ଦୁଇଟା ଯାକ କମ୍ପେୟାର କରିବେ, ମାନେ ଅଦା ଖାଲି ପକେଇକି କଲେ ହିଁ ସେ ତାର ମାନେ ଗୋଟେ ବହୁତ ବାସ୍ନା। ଆଉ କୋରା ନଡ଼ିଆ ମୁଁ ଟିକେ ଦେଇଦେଇଛି ଏଥିରେ। ଏବେ ଆମର ଡାଲି ଆଉ ପରିବା ଉଭୟ ବହୁତ ଭଲସେ ସିଝିଗଲାଣି, ଆଉ ଟିକେ ଟିକେ ବାକି ଅଛି। ସେଇ ଟାଇମରେ ମୁଁ ଆମର ଫ୍ରାଏଡ଼ ହେଇଥିବା ନାଡ଼ିକୁ ଦେଇଦେଇଛି। ଆପଣ ଚାହିଁଲେ ବଡ଼ି ବି ପକେଇ ପାରିବେ। ମୋ ପାଖରେ ବଡ଼ି ନଥିଲା, ଓନ୍ଲି ସେଥିପାଇଁ ନାଡ଼ି ନେଇଛି। ଏବେ ଆମର ମେନ୍ ପ୍ରୋସେସ୍, ତାକୁ ଫୁଟେଇବା। ଆଉ ଘିଅ ହିଁ ୟୁଜ୍ କରିବେ, ତେଲ ଛଡ଼ା ଘିଅରେ ହିଁ ବେଶୀ ଟେଷ୍ଟି ଲାଗେ, ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ମୁଁ ଏଥିରେ ଟିକେ ହେଙ୍ଗୁ, ପଞ୍ଚ ଫୁଟଣ ପକେଇକି ଟିକେ ହେଙ୍ଗୁ ପକେଇଛି। ଏଠି ଟମାଟୋଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଧରିଗଲା। ମୁଁ ଡରିଗଲି, ସାଙ୍ଗେ ସାଙ୍ଗେ ଗ୍ୟାସଟା ବନ୍ଦ କରିଦେଇଛି। Thank ଗଡ୍। ଟମାଟୋଟାକୁ ଟିକେ ମିକ୍ସ କରିଦେବା ମସଲାରେ। ଆଉ ଏଥିରେ ମୁଁ ଗୋଟେ ଡାଲମା ମସଲା ପକେଇଛି, ଯୋଉଟାକି ମୁଁ ବି ଆଜି ଫାଷ୍ଟ ଟାଇମ୍ ହିଁ ୟୁଜ୍ କରିଛି। ମନ୍ଦିରରେ ୟୁଜ୍ ହୁଏ ନା ନାହିଁ ଜାଣିନି। ଦେଖିଯାଉ କେମିତି ଟେଷ୍ଟ ଲାଗୁଛି ୟାର। ଆପଣ ଯଦି ୟୁଜ୍ କରିଛନ୍ତି ତ ଜାଣିଥିବେ। ଏବେ ଏଇ ମସଲାଟାକୁ ଆମେ ଡାଲମାରେ ଗୋଳେଇବା। ସ୍ମେଲ୍ ତ ବହୁତ ଭଲ ଆସୁଛି ଏ ମସଲାଟା ପକେଇଲା ପରେ। ଏବେ ଡାଲମାରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଡାଲମାର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଜିରା ଲଙ୍କା ଗୁଣ୍ଡ, ଯୋଉଟାକି ମୁଁ ବନେଇକି ରଖିଥିଲି। ତାକୁ ଏବେ ମୁଁ ପକେଇ ଦଉଛି ଗୋଟେ ସ୍ପୁନ୍। ଆଉ ହାଫ୍ ଟି ସ୍ପୁନ୍ ମୁଁ ଡାଲଚିନି ଗୁଣ୍ଡ ପକେଇଛି, ସେଥିରେ ବି ବହୁତ ଟେଷ୍ଟ ବଢ଼ିଆ ଲାଗେ। ଏବେ ଆମର ରେଡି ହେଇଗଲା। ତାପରେ ଲାଷ୍ଟକୁ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଘିଅରେ ଛୁଙ୍କ ଦେଇଦେଇଛି। ଏବେ ଆମର ରେଡି ଡାଲମା। ଚାଲନ୍ତୁ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ହେଇଛି। ଏବେ ଆମର ରେଡି ହେଇଗଲା ମନ୍ଦିର ଷ୍ଟାଇଲ ଡାଲମା।
ଯେଉଁଟାକି ଆମ ଓଡ଼ିଶାରେ ତ ଅରୁଆ ଭାତ, ପୁରୀ, ଚୁଡ଼ା ଘଷା, ରୁଟି, ପରଟା ସବୁଥିରେ ଖିଆଯାଏ। ଟେଷ୍ଟ କରିକି କହୁଛି କେମିତି ହେଇଛି। Thank you for watching. Enjoy.